ଜୟ ଜଗନ୍ନାଥ, ହ୍ୟାପି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସାବିତ୍ରୀ ସ୍ପେଶାଲ ଯେଉଁଟାକି ଲୁକ୍। ତ ବାବୁ ଚୁଡ଼ି ଆଣିଥିଲେ ଏଥରକ ସବୁ ବାବୁ ଆଣିଥିଲେ, କାରଣ ମା ଯେହେତୁ ପଇସା ଦେଇ ଦେଇଥିଲେ, ତ ବାବୁ ସବୁ ଆଣିଥିଲେ। ତ ବାବୁ ଚୁଡ଼ି ଆଣିଛନ୍ତି। ତ ଆଉ କ'ଣ କ'ଣ ଆଣିଛନ୍ତି, ତ ସେଇଟା ଚାଲନ୍ତୁ ଦେଖିବା। ତ ରଙ୍ଗ ଅଛି, ଟିକିଲି ଆଣିଛନ୍ତି, ଅଳତା ଆଣିଛନ୍ତି, ତ ଚୁଡ଼ି ବି ଆଣିଛନ୍ତି, ଯେଉଁଟାକି ଗୋଟେ ସେଟ୍ ଚୁଡ଼ି ପିନ୍ଧିଛି, ତ ଆଉ ଗୋଟେ ସେଟ୍ ଚୁଡ଼ି ବି ଆଣିଛନ୍ତି। ଆଉ ବ୍ରତ, ନେଲ୍ ପଲିସ୍ ଯାହା ଯେମିତି ଆଣିବା କଥା, ତ ଏକୁ ସବୁ ଆଣିଛନ୍ତି, ଯେଉଁଟାକି ମୁଁ ଏଇଟା ପୁଣି ଆପଣଙ୍କୁ ଯେତେବେଳେ ପୂଜା କରିବାକୁ ଯିବି ବାଗେଇକିନି ବି ଦେଖେଇବି। ତ ତା ସହିତ ଆଉ କ'ଣ ଆଣିଛନ୍ତି, ତ ଯେମିତି ନୂଆ କରନ୍ତି ସେଇଭଳିଆ ଫଳ ସବୁ ନେଇକି ଆସିଛନ୍ତି। ତ ଏଇଟା ଅଙ୍ଗୁର ଆଣିଛନ୍ତି, ତ କଦଳୀ, ତ ଲିଚୁ, ଆମ୍ବ, ସପେତା, ସପୁରୀ, ତ କନ୍ଦମୂଳ, ଯେମିତି ବି ନୂଆ ସବୁ ବ୍ରତ ଆରମ୍ଭ କରନ୍ତି, ତ ସେଇ ସବୁ ଫଳ ସବୁ ଆଣିଛନ୍ତି। ତ ଫଳ ଯେତେବେଳେ ରେଡ଼ି କରିକି ନେବି, ଏଇଟା ବି ମୁଁ ଦେଖେଇବି। ତ ଆଉ କ'ଣ କ'ଣ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା। ହେଇଛି ଯେଉଁଟାକି ପଣା କରାଯିବ। ତ ମୁଁ ଶାଗୁ ସକାଳେ ବି ଦେଇଥିଲି, ତ ଶାଗୁ ପ୍ରାୟ ଫୁଲି ଆସିଲାଣି, କାରଣ ଆଉ କିଛି ବି ମୁଁ ଖାଇନି, କେବଳ ଫଳ ଯଦି ଥାଏ ଖାଏ, କେବେ ଏତେ ଫଳ ଆଣେନି। ଏଥର କିନ୍ତୁ ବାବୁ ଅଧିକା ଫଳ ନେଇ ଆସିଛନ୍ତି, ଆଉ ତା ସହିତ ପଣା ଖାଇବି।
11 କେ 5।
ରୋଷେଇ ହେବ ସବୁବେଳେ ହୁଏ, କିନ୍ତୁ ତାଙ୍କର ସବୁଠୁ ବେଶୀ ପସନ୍ଦ ହେଉଛି ଯେଉଁଟାକି ଭେଜ୍ ମିକ୍ସଚର୍, ଯେଉଁଟାକି ବହୁତ ପସନ୍ଦ। ତ ପନିର ଛାଡ଼ିକି ଆଉ ସବୁ ପକେଇକି ଏଥିରେ ରୋଷେଇ କରିବି। ଆଉ ତା ସହିତ କଲରା ଆଳୁ ଭଜା ଭାଜିବି, କାରଣ ବାପା ଛୁଆ ଆଉ ଇଏ ଖାଇବେ। ଆଉ ତା ସହିତ ଡାଲି କରିବି। ତ ପରିବା କାଟି ଦେଇଛି, କାରଣ ବେଣୁ ରୋଷେଇ ସାରିବାକୁ ପଡ଼ିବ। ଆଜି ଗ୍ୟାସ୍ରେ କରିବି, ଚୁଲିରେ କରିବିନି। ତ ଶୀଘ୍ର ରୋଷେଇ ସାରିଦେବି, କାରଣ ଆମର ଗୋଟେରୁ ପୂଜା ଷ୍ଟାର୍ଟ ହେବ। ତ ବେଣୁ ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ। ମୋର ସାବିତ୍ରୀ ଲୁକ୍ ତ କେମିତି ହେଇଛି, ଯେଉଁଟାକି ସାବିତ୍ରୀ ପୂଜା ପାଇଁ ପିନ୍ଧିଛି। ତ ଏ ଶାଢ଼ୀଟା କେମିତି ଲାଗୁଛି, ତ ସେ ଶାଢ଼ୀ ପିନ୍ଧିଲା ପରେ ପୁଣି ଦେଖେଇବି। ତ ଏଇଟା ପିନ୍ଧିଛି ନୂଆ ଶାଢ଼ୀଟେ। ବୋଉଙ୍କୁ ଚୁଡ଼ି ଦେବା ପାଇଁ, କାରଣ ସେ ମଙ୍ଗଳାଙ୍କ ପାଖରେ ପୂଜା କରିବେ। ତା ସହିତ ବୋଉ ନେଲ୍ ପଲିସ୍ ଲଗେଇ ନାହାନ୍ତି, ତ ତାଙ୍କୁ ଦେବି, ନେଲ୍ ପଲିସ୍ ଲଗେଇବେ। ଆଉ ରଙ୍ଗ ମୁଁ ପିନ୍ଧିବାକୁ ଆସିଛି। ତ ଚାଲନ୍ତୁ ବୋଉ ପୂଜା କରୁଛନ୍ତି ଦେଖିବା। ବେଳକୁ ଯେଉଁ ଶୁଖିଲା ବେଳକୁ ଦେଖାହେଉଛି ଯେମିତି ଯେଉଁ କେମିତିଆ କଲର୍, ପୁଣି ପତ୍ର ପତ୍ର କଲର୍ ଦେଖାହେଉଛି ଶୁଖିଲା ଗୋଳେଇଲା ବେଳକୁ ରଙ୍ଗ।
ରଙ୍ଗ ରଖିଥିଲି,
ପ୍ରସ୍ତୁତି ଚାଲିଛି ପୂଜା କରିବା ପାଇଁ।
ଅଛି କୋଉଠି ଡବାଟା
ମୁଁ ଏଇଥର ମିଶେଇ ଦିଏ
କାମ କର।
ଏଇ ରଙ୍ଗର, ସେ ଯୋଉ ଶୁଖିଲା ରଙ୍ଗ।
ତାକୁ ମିଶେଇ ଦେବୁ କହୁଛୁ ତ?
ହଁ,
ସେ ଶୁଖିଲା ତା ସିନା ପାଇନି।
ମୁଁ ବା ରଖିଥିଲି ରୋଷେଇ ଘରେ, ତମେ ନେଇ ଆସିଥିଲେ କି? ଆଉ ଗୋଟେ ରଖିଥିଲି ତମକୁ, ତମ ପାଖରେ ଥିଲା, ମୋ ପାଖରେ ଆହୁରି ଟିକେ ଛୋଟିଆଟେ ଥିଲା ଚୁଡ଼ି ଡବାର, ସେ ଥିବନି କି?
ତାଙ୍କର ମିଶେଇ
ନାଣ୍ଡୁ ରେଡ଼ି। ତ ପ୍ରଥମ ଥର ସାବିତ୍ରୀ କଲା ଭଳିଆ କହୁଥିଲି, ବାବୁ ଆଣିଛନ୍ତି ଫଳ। ତ ସବୁ ପୂଜା ପାଇଁ ରେଡ଼ି। ଏଠି ଲୁଗା ଥାଳି ରେଡ଼ି। ତ ଠାକୁରଙ୍କ ପାଇଁ ଦୀପ, ବସା ଦହି, ଛେନା, ତ ସିନ୍ଦୁର, ଧୂପ, କ୍ଷୀର। କଲରା ଆଳୁ ଭଜା ସରିଲାଣି। ତ କଲରା ମୁଁ କହୁଥିଲି କଲରା ଆଳୁ କାଟିକି ରଖିଥିଲି, କଲରା ଆଳୁ ଭାଜିବି। ତ ଯେଉଁ କହୁଥିଲି ମିକ୍ସ ତରକାରୀ, ଯେଉଁଟାକି ଆପଣ ମିକ୍ସଚର୍ ବି କହିପାରିବେ, ତ ସେଇଟା କରୁଛି ବାବୁଙ୍କ ପସନ୍ଦର ତରକାରୀଟା। ତ ୟା ପରେ ଡାଲି ବସେଇବି, ଭାତ ବସେଇଦେଲେ ସରିଯିବ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା ଶିବା ରାତ୍ରି ସୁଧା ନମସ୍ତେ। ତୁମେବ ମାତା ପିତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବଂ। ମନ୍ତ୍ରହୀନଂ ଗ୍ରାହୀନଂ ଭକ୍ତିହୀନଂ ମହେଶ୍ୱରଂ ତତ୍ପୂଜେତ ମହାଦେବ ନାରାୟଣୀ ପୂଜନଂ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ହରିଦ୍ୱାର। ସବୁ
କୁଆଡେ ପଳେଇଥିଲୁ କିଲୋ?
ଗାଳି ଦେବା ମୁଣ୍ଡ ଦିଅ ଯାକ
ନା ଗାଳି ଦେଇକି ତୁ ଆଉ ଖଣ୍ଡେ ଶାଢୀ ଏକ୍ସଟ୍ରା ଆଣିଥିଲୁ କିଲୋ? ଆମକୁ ତ କାଇଁ ଶାଢୀ ଦେଲେନି? ତୁ କଣ ଗୁଡେଇ ହେଇ କହିଚାଲିଲୁଣି?
ସେ ତାଙ୍କର ବ୍ରତ ଦଉନାହାନ୍ତି
କାଇଁ ଶାଢୀ ଦେଲେ?
ତାକୁ କହିଲା ବେଳକୁ ସେ ଆସୁନାହିଁ, ୟାକୁ କହିଲା ବେଳକୁ ଇଏ ଦଉନାହାନ୍ତି।
ଏଇ।
କଣ କଣ କହିଲୁ? କାଗଜ ବ୍ୟାଗରେ ପୁରେଇଥିଲୁ, କଣ କରିବୁ? ପେଣ୍ଟ କୋଉଟା ପୁରେଇବୁ? ପେଣ୍ଟ କୋଉଟା ପୁରେଇବୁ? ପେଣ୍ଟ କୋଉଟା ପୁରେଇବୁ?
ରେ ଚାଉମିନ ହେବ। ତ ଚାଉମିନ ପାଇଁ ଏସବୁ ପରିବା କାଟିକି ରଖିଛି, ଯେଉଁଟାକି ବନ୍ଧାକୋବି, ପିଆଜ, ଗାଜର ଆଉ କ୍ୟାପ୍ସିକମ୍। ତ ଏଠି ସିଝେଇ ଦେଇଛି। ତ ମୁଁ ପରିବା ସବୁ ଭାଜୁଛି, ଭାଜି ସାରିଲା ପରେ କରିବି। ତ ମୁଁ ଏଇ ପ୍ରୋସେସ୍ରେ କରେ ଚାଉମିନ। ତ ପୂଜା ସରିତେ ସରିତେ 2:30 ବାଜିଗଲା। ତାପରେ ନଡ଼ିଆ କୋରିଥିଲି ଆଉ ଶାଗୁ ଭେଦେଇଥିଲି, କଦଳୀ, ତାକୁ ଚକଟିକି ଖାଇବା ବନାଉଛି। ତ କିଏ ଖାଇବ, ଶୀଘ୍ର ଶୀଘ୍ର ପଳେଇ ଆସ। ବ୍ରତ ସରିଗଲା, ପୂଜା ସରିଗଲା। ତାପରେ ବାବୁ ପଳେଇଲେ, ଯେଉଁଟାକି ଡ୍ୟୁଟି ଗଲେ ଜାରକା। ତ କେବେ ବି ସାବିତ୍ରୀ ବ୍ରତରେ ସିଏ ଯାଆନ୍ତିନି ଡ୍ୟୁଟି, କି ମୁଁ ବି ମନା କରେ ଡ୍ୟୁଟି ନ ଯିବା ପାଇଁ। ତ ଆଜି ଅର୍ଜେଣ୍ଟ ଫୋନ୍ ଆସିଲା, ସେ ଯାଇଛନ୍ତି। ସେଥିପାଇଁ ମନଟା ବି ଭଲ ଲାଗୁନି। ତ ଆଜି ପାଇଁ ଭ୍ଲଗ୍ ଏତିକି, କାରଣ ବହୁତ ଦିନ ହେଲା ଭ୍ଲଗ୍ ଦେଇନଥିଲି। ତ ସେଥିପାଇଁ ଆଜିକା ଭ୍ଲଗ୍ ଏତିକି। ତାପରେ ଡେଲିକା ଭ୍ଲଗ୍ ବି ଅପଲୋଡ଼ କରନ୍ତି, କେବଳ ଗାଁରେ ଗୋଟିଏ ପ୍ରୋବ୍ଲେମ୍ ଗାଁରେ ରହୁଛି। ତାପରେ ବି ଗାଁରେ ନେଟୱାର୍କ ଇସ୍ୟୁ ହେଉଛି, ଯେଉଁଟାକି ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ 2 ଦିନ ଲାଗୁଛି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟରେ ଭିଡ଼ିଓ ହେଉଛି, ତାପରେ ବି ଅପଲୋଡ଼ କରିବା ପାଇଁ ଡେରି ହେଉଛି। ତ ଏବେ ଚାଲନ୍ତୁ, ପୁଣି ନେକ୍ସଟ ଭ୍ଲଗ୍ ପରେ ଆସିବ। ତ ଆଜି ପାଇଁ ରହୁଛି। ଆଉ ସମସ୍ତେ ଯେଉଁମାନେ ସାବିତ୍ରୀ କରିଛନ୍ତି, ତ ସେମାନଙ୍କୁ ମୁଁ କହୁଛି ଯେ ଆମ ପାଇଁ ସାବିତ୍ରୀ ବ୍ରତ ସବୁଦିନେ ସବୁଦିନେ ଆମେ ସ୍ୱାମୀମାନଙ୍କ ସେବା କରିବା। ତ ଚାଲନ୍ତୁ।